ଜେଜେମା, ତମେ ଠିକ ଅଛ ତ?
ନାଇଁ ଜୟ, ମୁଁ ଜମା ଠିକ ନାହିଁ। ଏ ପରିସ୍ଥିତି ମତେ କିଲମିଲ କରିକି ମାରି ଦଉଛି। ଶୁଣୁ ଜୟ, ତୁ ଯଦି ମୋ ମଲା ମୁହଁ ଦେଖିବାକୁ ଚାହୁଁନୁ, ତାହେଲେ ତୁ କାଲି ଏଠି ନିଶ୍ଚୟ ଆସିକି ପହଞ୍ଚିବୁ।
ନାଇଁ ମାନେ
ତତେ ମୋହରାଣ ବାପା। ଶୁଣ ସମସ୍ତେ, କାଲି ଭୋରି ଭୋରୁ ଯେମିତି ସବୁ ବ୍ୟବସ୍ଥା ହେଇଯିବ। କାଲି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ।
ମୁଁ ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଯାଅ।
ଯାଅ ମାନେ ତମେ ଚାହୁଁଛ ମୁଁ ପୁଣି ସେଠିକି ଫେରିଯିବି, ସେ ଦୁଷ୍ଟ ଆଉ ମିଛ ଲୋକମାନଙ୍କ ପାଖକୁ?
ନାଇଁ, ତମେ ଜେଜେମାଙ୍କ ପାଖକୁ ଯାଅ। ସେ ତମକୁ ବହୁତ ଭଲ ପାଆନ୍ତି। ଏବେ ତାଙ୍କ ଦେହ ଭଲ ନାହିଁ। ତମେ ତମ ବାବାଙ୍କ ପାଖକୁ ଯାଅ। ସିଏ ଏବେ ସମ୍ପୂର୍ଣ୍ଣ ଏକୁଟିଆ ଆଉ ଦୁଃଖିତ। ସିଏ ତମକୁ ବହୁତ ମିସ୍ ବି କରୁଛନ୍ତି। ତମେ ସେମାନଙ୍କ ପାଖକୁ ଯାଅ ଜୟ।
ସେମାନେ ତମକୁ ଅବିଶ୍ୱାସ କରି ଅପମାନିତ କରି ଘରୁ ତଡ଼ିଦେଲା ପରେ ବି ତମେ ଏଇ କଥା କହୁଛ?
ହଁ କହୁଛି, କାହିଁକିନା ସେମାନଙ୍କ ବିରୁଦ୍ଧରେ ମୋ ପାଖରେ କିଛି ବି ଅଭିଯୋଗ ନାହିଁ। ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଆନ୍ତି। ସେମାନେ ଭୁଲରେ ଭୁଲ ଲୋକଙ୍କୁ ବିଶ୍ୱାସ କରୁଛନ୍ତି। ସବୁ କିଛି ସମୟର କଥା। ଆଜି ଯେଉଁ ସମୟ ଅଛି କାଲିକି ସେ ସମୟ ନଥିବ। ଆଜି ସେମାନଙ୍କ ମନ ଭିତରେ ଯେଉଁ ଭୁଲ ଧାରଣା ଅଛି, ତମେ ଦେଖିବ ଯ, କାଲିକି ସେ ଭୁଲ ଧାରଣା ନଥିବ। ସମୟ ମଣିଷ ସାଙ୍ଗରେ ବେଳେବେଳେ ଏମିତି ଖେଳ ଖେଳେ। ସେଇଥିପାଇଁ କହୁଛି ଜୟ, ତମକୁ ଯିବା ପାଇଁ ପଡ଼ିବ, ସେମାନଙ୍କୁ ରକ୍ଷା କରିବା ପାଇଁ ପଡ଼ିବ, ଆଉ ଆମକୁ ବି।
ହଁ, ଗଲାଥରକ ସତଟା କ'ଣ ଆମେ ପ୍ରମାଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଭୈରବ ଆଉ ମୋନାଲି ସଙ୍ଗୀତାକୁ ମାଧ୍ୟମ କରି କଥାଟାକୁ ବୁଲେଇ ଦେଲେ। କିନ୍ତୁ ଏଥର, ହଁ ଏଥର ମୁଁ
ନାଇଁ ନାଇଁ ଜୟ, ତମେ ଜମାରୁ ବି ସେମିତି କରିବନି। ଗର୍ଭପୂରଣ ଉତ୍ସବରେ ସେଠି ଗୁଡ଼ାଏ ଲୋକ ଥିବେ, ତମେ ଯଦି ସିଧା ଯାଇ ମୋନାଲି ବିରୁଦ୍ଧରେ କହିବ ଆଉ ହାତରେ କିଛି ପ୍ରମାଣ ନଥାଇ ପୁଣି ଥରେ ସିନ୍ କ୍ରିଏଟ୍ କରିବ, ତାହେଲେ ତମେ ଯଥେଷ୍ଟ ଅପମାନିତ ହବ। ଆଉ ସବୁଠୁ ବଡ଼ କଥା ହେଲା ସଙ୍ଗୀତା ସେମାନଙ୍କ କବ୍ଜାରେ ଅଛି। ତମେ ଯଦି ସେଠି କିଛି କହିବ ତାହେଲେ ସଙ୍ଗୀତାର ସେମାନେ କ୍ଷତି କରିବେ। ଦେଖ ଜୟ, ଆମେ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବାର ପାଖାପାଖି ହେଇଗଲୁଣି। ଇନ୍ସପେକ୍ଟର ଦାସଙ୍କ ତଦନ୍ତ ସରିଲା ପରେ ଆମେ ହାତରେ ପ୍ରମାଣ ଧରି ସେମାନଙ୍କ ପାଖକୁ ଯିବା ଆଉ ସବୁ କିଛିର ପର୍ଦ୍ଦାଫାଶ କରିଦେବା ଆଉ ସବୁ କିଛି ବି ଠିକ୍ ହେଇଯିବ।
ତମେ ଠିକ୍ କହୁଛ ସାବିତ୍ରୀ। ଓକେ, ଆମେ ତାହେଲେ ସେୟା ହିଁ କରିବା। ସବୁକିଛି ଠିକ୍ ହେଇଗଲା ପରେ ଆମେ ଆମ ସମ୍ପର୍କକୁ ବି ଠିକ୍ କରିଦେବା। ହଉ ତାହେଲେ ମୋର ଯଦି କାଲି ମୁକ୍ତାପୁର ଯିବାର ଅଛି ତାହେଲେ ମୁଁ ସକାଳୁ ସକାଳୁ ବାହାରି ଯିବି। ସେଇଥିପାଇଁ କହୁଛି ଚାଲ ଆମେ ଶୋଇପଡ଼ିବା।
କାଲି ଆମ ପାଇଁ ବହୁତ ବଡ଼ ଦିନ, ଚାଲ ଶୋଇବା।
Good night Savitri.
Good night.
Jay Savitri, Jay Savitri, ଓ ପ୍ରେମ ଚଢ଼େଇ ମାନେ। ମୁଁ ଭିତରକୁ ଆସିଲି। କଥା କ'ଣ କି, ତମ ଭାଉଜ କ୍ଷୀରି କରିଥିଲେ ତ ଭାବିଲି ଟିକେ ଦେଇ ଆସେ। ଭାଇ ମୋତେ କ୍ଷମା କରିଦେବ, ତମେ ବୋଧେ ଶୋଇ ସାରିଲଣି।
ନାଇଁ ନାଇଁ, ମାନେ ଆମେ ଏମିତି।
ଆରେ, ଏଠି କ'ଣ ଚାଲିଛି?
ଟିକେ ରହ, କିଛି ହବନି, ଜମା ବ୍ୟସ୍ତ ହନା। କଣ କରିବି ମୁଁ? କିଛି ହବନି, ଟିକେ ରହ, ତୁ ଏମିତି ହନି। ମୋ ମାଟା ବା, ଜମା ବ୍ୟସ୍ତ ହନା, କିଛି ହବନି ତୋର, ମୁଁ ଅଛି ପରା, କିଛି ହବନି, କିଛି ହବନି, କିଛି ହବନି ତୋର, ରହ ରହ।
ଏଇ, କଣ ଚାଲିଛି କଣ ଏଠି? କଣ ଚାଲିଛି କଣ? ଏଇ ଚୁପ୍! ମା, ମୋତେ ଫୋନ କରି ଏଠି କାହିଁ ଡାକିଲୁ?
କଣ କହିଲୁ? ମୁଁ ତତେ କଣ ପାଇଁ ଡାକିଲି?
ହଁ।
ମୁଁ ତତେ ଏଠି କଣ ପାଇଁ ଡକେଇଛି ତୁ କଣ ଦେଖିପାରୁନୁ?
ହଁ।
ଦେଖ, ଦେଖ, ତୋ ଭଉଣୀକି ଦେଖେ, ଯନ୍ତ୍ରଣାରେ ମୋ ଛୁଆ କେମିତି ଛଟପଟ ହଉଛି। କହିଲା କଣ ପାଇଁ ମୁଁ ଏଠିକି ଡାକିଲି? ତୁରନ୍ତ ଯଦି ତାର ମେଡିକାଲ କେୟାର ନ ନବା ତାହେଲେ ସେ ମରିଯିବ। ମୁଁ ଘରେ ସମସ୍ତଙ୍କ କଥା ବୁଝିଲା ବେଳେ ତୁ ଏଠି ୟା କଥା ବୁଝିବା କଥା ନା ନାହିଁ? କିନ୍ତୁ ନା, ତୁ ମଦ ପିଇ ମାତାଲ ହେଇ ବୁଲା ଫାଙ୍କିଆ ହେଇକି ବୁଲୁଛୁ, ଆଉ ମୁଁ କଣ ଏଠି ସମସ୍ତଙ୍କ କଥା ମୁଁ ବୁଝିବି?
ଓହ ମା, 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 ତୁ ବଜର ବଜର ଟିକେ ବନ୍ଦ କରିବୁ କି? କେତେ ପରିଶ୍ରମ କରିବି ମୁଁ? ଏତେ ତ କରୁଛି, ବହୁତ ପରିଶ୍ରମ କରୁଛି ମୁଁ। ସେଇଥିପାଇଁ ମୋ ପରିଶ୍ରମର ଲାଭ ତକ ଶେଷରେ ତୁ ହିଁ ଖାଉଛୁ। ଭୁଲିଗଲୁ କି? ତୁ ଭୁଲିଗଲୁ ମୁଁ ହଉଛି ଗୋଟାଏ ଅଣ୍ଡା ଦିଆ ରାଜହଂସ। ମତେ ବେଳେବେଳେ ଆରାମ ବି ଦରକାର।
ଆରେ ନାଇଁ ରେ, ଏଇଟା ଆରାମ କରିବା ସମୟ ନୁହେଁ। ସଙ୍ଗୀତାର ଏଭଳିଆ ଅବସ୍ଥାରେ ତୁ ଆରାମ କରିବୁ?
ଓହୋ ରେ, ତୁ କେବେଠାରୁ ସଙ୍ଗୀତାର କେୟାର ନେବା ଆରମ୍ଭ କଲୁଣି ମ?
ମୁଁ ଜାଣିଛି ମୁଁ ତତେ ସବୁ କଥାରେ ସାହାଯ୍ୟ କରୁଛି, ହେଲେ ସଙ୍ଗୀତା କଥା ମୁଁ ଦିନେ ହେଲେ ବି ଭାବେନି। କିନ୍ତୁ ମୁଁ ତାକୁ ଏ ଅବସ୍ଥାରେ ଜମା ବି ଦେଖିପାରିବିନି। ଯେତେ ଯାହା ହେଲେ ବି ସିଏ ମୋ ଝିଅ। ଆରେ 9 ମାସ ତାକୁ ମୁଁ ଗର୍ଭରେ ରଖିକି ଜନ୍ମ ଦେଇଛି, ମୁଁ ତା ମା। ମୁଁ ମାନୁଛି ମୁଁ ଗୋଟେ ଖରାପ ମା। ମୋ ଲାଭ ପାଇଁ ମୁଁ ମୋ ଝିଅକୁ ବ୍ୟବହାର କରୁଛି, ତା ଉପରେ ଯାବତୀୟ ଅତ୍ୟାଚାର କରୁଛି। ହେଲେ ମୁଁ କେବେ ବି ଚାହିଁବିନି ମୋ ଝିଅ ମରିଯାଉ। ଦେଖ, ତୁ ମତେ କଥା ଦେଇଥିଲୁ, ଯେତେ ଯାହା ହେଇଗଲେ ପଛେ ହେଇଯାଉ, କିନ୍ତୁ ମୋ ଝିଅ ମରିବନି।
ଏ କଥା କଣ କି ମା, ପଲିଟିସିଆନ ହବାକୁ ହେଲେ ଏମିତି ଛୋଟିଆ ଛୋଟିଆ ମିଛ କହିବାକୁ ପଡ଼େ।
କଣ ହେଲା? ତୁ ମତେ ମିଛ କହିଥିଲୁ। ତୁ କହିଥିଲୁ ମୋନାଲି ପାଇଁ ଆମେ ତା ଛୁଆକୁ ଚୋରେଇ ନବା ଆଉ ଡେଲିଭରି ପରେ ତାକୁ ଆମେ ଛାଡ଼ିଦବା। ତୁ ତୋ ଭଉଣୀକି ମାରିଦବୁ? ତୋ ଭଉଣୀକି ମାରିଦବୁ?
ଆମ ବହୁତ ଗପୁଛୁ ବୁଝିଲୁ, ବହୁତ ଗପୁଛୁ। ବନ୍ଦ କର ତ ସେ ମମତାମୟୀ ନାଟକ। ତୁ କଣ ସେଇଟା ଆମେ ଜାଣିଛୁ।
ରହ ମୋ ଧନଟା ବା, କିଛି ହବନି ତୋର।
ଆରେ ଯା ରେ ଯା, କୋଉଠୁ ଗୋଟେ ଡାକ୍ତର ନେଇକି ଆସେ। ଏମିତି ରକ୍ଷାସଙ୍କ ଭଳିଆ ବ୍ୟବହାର କର ନା, ଯା ଟିକେ ଯା। ରମା, କିଛି ହବନି, ରହ।
ଓହୋ, ତୋ ଡ୍ରାମା ମୁଁ ବହୁତ ଦେଖିଲି। ତୁ କ'ଣ ଚାହୁଁଛୁ? ସଙ୍ଗୀତାର ମେଡିକାଲ କେୟାର ତ ଏଇଆ ତ ବ୍ୟବସ୍ଥା କରିଛି। ତୁ କ'ଣ ଭାବୁଛୁ କ'ଣ ମୂର୍ଖ? ମୁଁ ତା ପାଇଁ ନଙ୍ଗା ବ୍ୟବସ୍ଥା କରିଛି। ଆଉ ମୁଁ ଯେଉଁ ବ୍ୟବସ୍ଥା କରିଛି ସେଇଥିରେ ତାକୁ ଖାଲି ନିଶା ଇଞ୍ଜେକ୍ସନ ଦିଆହେଇକି ଚୁପ୍ କରେଇ ଦିଆଯିବ। ମୁଁ ଏମିତି ଜଣକୁ ନେଇକି ଆସିଛି ଯିଏ ଆମ ପଟରେ ରହିବ, ଆମକୁ ସାହାଯ୍ୟ କରିବ। ଆଉ ସେ ଏମିତି ଯେ ନିଜକୁ ଲୁଚେଇ ରଖିବାକୁ ବି ଚେଷ୍ଟା କରୁଛି, ଲୋକଲୋଚନକୁ ଆସିବାକୁ ଚାହୁଁନି, ଧରା ପଡ଼ିଯିବ।
କିଏ? ତୁ କାହା କଥା କହୁଛୁ?
ଥାମ୍ବା ଥାମ୍ବା ଥାମ୍ବା। Welcome, welcome.
Sister Sushma.
ଅଲଗା ଅଲଗା ବିଛଣା, ଦି ବିଛଣା ମଧ୍ୟରେ ପରଦା, କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି।
ନାଇଁ ମାନେ ଇଏ
ଆକ୍ଚୁଆଲି ଗୋପାଳ ଭାଇ, ଆମ ଦି ଜଣଙ୍କ ଭିତରେ ଟିକେ କଳି କଜିଆ ହେଇଯାଇଥିଲା ତ।
କଳି କଜିଆ?
ହଁ, ସିଏ ମୋତେ ନ ଜଣେଇ ମୁକ୍ତାପୁର ଚାଲି ଯାଇଥିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ବହେ ଗାଳି ଦେଲି। ଆଉ ସେଇ କଥାକୁ ନେଇ ପରିବାର କଳି ଟିକେ ହେଇଯାଇଥିଲା।
ହଁ ପରା, ଘରୋଇ କଳି, ସେଇଥିପାଇଁ ବିଛଣା ଅବସ୍ଥା ଏମିତି ହେଇଛି। ଏମିତି ବେଳେବେଳେ ହୁଏ ଗୋପାଳ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି।
ଜୟ, ତମେ ବହେ ସୁଥିଲ, ହେଲେ ଆଜି ରାତିରେ ତମେ ଯେତେବେଳେ ତାଙ୍କୁ ପାଇଲ, ତମେ ତ ସେତେବେଳେ ରାଗିନଥିଲ? ହଁ, ମୁଁ ମାନୁଛି ତାଙ୍କ ପାଇଁ ବ୍ୟସ୍ତ ବିବ୍ରତ ଥିଲ, ହେଲେ ତାଙ୍କୁ ଦେଖିଲା ପରେ ତମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ହେଇଗଲ। ତମମାନଙ୍କର ଏ ଘରୋଇ କଳି କେତେବେଳେ ହେଲା?
ହେଲା ହେଲା ନା?
ହଉ ହଉ ହେଲା, ତମେ ମୋତେ ଆଉ କୈଫିୟତ ଦେବା ଦରକାର ନାହିଁ। ଏଇଟା ତମମାନଙ୍କର ବ୍ୟକ୍ତିଗତ କଥା। ମୋର ଏମିତି ତମ ରୁମ୍କୁ ପଶି ଆସିବାଟା ଠିକ୍ ହେଲାନି। ମୋତେ ତମେ କ୍ଷମା କରିଦେବ।
ଇଏ କ'ଣ ଗୋପାଳ ଭାଇ, ଏଇଟା ତମ ଘର, ତମର ଏମିତି ଆମକୁ କ୍ଷମା ମାଗିବା କିଛି ଦରକାର ନାହିଁ।
ତମ ଭାଉଜ ଆଉ ମୁଁ ଠିକ୍ ଏମିତି ଥିଲେ। ୟାରି ଭିତରେ ଆମେ 4 ବର୍ଷ ଏକାଠି କାଟି ସାରିଲୁଣୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କଳି ଝଗଡ଼ା ବହୁତ ହୁଏ, ହେଲେ କଳି ଝଗଡ଼ା ସାଧାରଣ ମାମୁଲି ହେବା କଥା। ଯେତେ ଯାହା ହେଇଯାଉ ପଛେ ସାବିତ୍ରୀ, ତମ ପାଖରେ ଯିଏ ଏବେ ଯାଏଁ ଠିଆ ହେଇଛନ୍ତି, ଯେ କି ପ୍ରତ୍ୟେକଟି କ୍ଷେତ୍ରରେ ସାରା ଜୀବନ ତମ ପାଇଁ ଠିଆ ହେବେ, ସିଏ ଭଲ ହଉ କି ମନ୍ଦ ହଉ, ସୁଖ ହଉ କି ଦୁଃଖ ହଉ, ତୁମ ପାଖରେ ଠିଆ ହେବେ। ସେଥିପାଇଁ ସାରା ଜୀବନ କଳି ଝଗଡ଼ା ହଉ, ଭୁଲ ବୁଝାମଣା ହଉ କି କିଛି ଗୋଟେ ବ୍ୟକ୍ତିଗତ କି ପାରିବାରିକ ଘଟଣା ହଉ, ପରସ୍ପରକୁ ଭଲ ପାଉଥିବା ଦୁଇଟି ହୃଦୟ ମଝିରେ କେବେ ହେଲେ ପର୍ଦ୍ଦା ଟାଣିବନି। ଠିକ୍ ଅଛି? ଆସୁଛି, ଗୁଡ୍ ନାଇଟ୍।